ହେଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ହେଉଛି ରଜ ସଂକ୍ରାନ୍ତି, ତ ସମସ୍ତଙ୍କୁ ମୋ ତରଫରୁ ରଜ ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମେ ଆଜି ବାହାରିଛୁ, କେତେ ହେଲାଣି? 12:20 ହେଲାଣି। ଆମେ ଆଜି ବୁଲିବାକୁ ଯିବୁ। ପୂଜା, ଧନ, ତୁଳସୀ, ମୁଁ ଆଉ ଚିକୁନୁ ଆଉ କୁକୁନୁ। ମୁଁ ପ୍ରଥମେ ଭୋଜନ କରିଦେଲି, କାହିଁକିନା କାଲି ଦିନମାନ ମୁଁ କିଛି ଖାଇନଥିଲି, ମାନେ ଭାତ ଖାଇନଥିଲି, ବାସ୍ ଖାଲି ପିଠା ଖାଉଥିଲି, ଯେଉଁଥିପାଇଁ 4ଟା ବେଳକୁ ଟିକେ ମୋ ଦେହ ଖରାପ ହେଇଥିଲା। ମୁଁ ମିନି ବ୍ଲଗ୍ କରିଥିଲି, ଆପଣମାନେ ଶୁଣିଥିବେ। ଆଜି ଯେହେତୁ ସଂକ୍ରାନ୍ତି ହେଇଛି, ଭାତ, ଅରୁଆ ଭାତ, ଡାଲମା, ଭଜା, ଏଠି ଆମ୍ବ ଖଟା ଆଉ ପାଚିଲା ଆମ୍ବ। ମୁଁ ଟିକେ ଖାଇଦିଏ।
ଆମ ପ୍ଲାନ୍ ହେଇଥିଲା ଗଡମଧୁପୁର ଯିବା ପାଇଁ। ଆମେ ପହଞ୍ଚିଗଲୁ ଗଡ଼ମଧୁପୁର। ଏଇଠି ବହୁତ ହି ଫିଲ୍ମ ସୁଟିଂ ହେଇଛି, ସିରିଏଲ୍ ମଧ୍ୟ ସୁଟିଂ ହେଇଛି। ଏଠି ବହୁତ ଫିଲ୍ମ ସୁଟିଂ ହେଇଛି। ଭ୍ୟୁ ଦେଖିଲେ ଆପଣ ଜାଣିପାରୁଥିବେ, ଯେହେତୁ ଏଇଟା ପାହାଡ଼ ତଳେ ଅଛି, ବହୁତ ହି ସୁନ୍ଦର ଦେଖାଉଥିଲା ଜାଗାଟା। ତାପରେ ଆମେ ଏଣ୍ଟ୍ରି କରିଥିଲୁ ତାଙ୍କ ରାଜା ହାଉସ୍ରେ। ଏବେ ରାଜାମାନେ ରହୁଛନ୍ତି ନା, ତା ବିଷୟରେ ମୁଁ କିଛି ବି ଜାଣିନି। ତାପରେ ଆମେ ଏଣ୍ଟ୍ରି କରିଥିଲୁ ରାଜାଙ୍କ ଗ୍ୟାଲେରୀ, ଯେଉଁଠି ତାଙ୍କର ପୁରୁଣାଠୁ ଆରମ୍ଭ କରି ଆଜି ଯାଏଁ ଯେତିକି ସେ ଫଟୋ ଉଠେଇଥିଲେ, ସବୁ ଫଟୋ ଥିଲା, ପୁରୁଣା ରାଜାଙ୍କର, ନୂଆ ରାଜାଙ୍କର ମଧ୍ୟ। ତାପରେ ଟିକେ ଭିତରକୁ ଏଣ୍ଟ୍ରି କଲୁ, ଦେଖିଲୁ ରାଜାଙ୍କ ସିନ୍ଦୁକ, ଆଉ ତା ଭିତରେ ବି ବହୁତ ହି ବଢ଼ିଆ ହେଇଥିଲା। ତାପରେ ରାଜାଙ୍କର ପ୍ରତ୍ୟେକଟି ଖଣ୍ଡାକୁ ଦେଖିଲୁ, ଯେଉଁଥିରେ ସେ ଶିକାର କରୁଥିଲେ, ଆଉ ତାକୁ ବହୁତ ହି ସାଇଜରେ ସୁନ୍ଦର ସେ ସଜେଇକି ରଖିଥିଲେ। ତାପରେ ଦେଖିଲେ ଅତି ସୁନ୍ଦର ପଥରରେ କାଟାଯାଇଥିବା ମୂର୍ତ୍ତି, ଯେଉଁଟାକି ଆଜିକାଲି ବହୁତ କମ୍ ହିଁ ଦେଖିବାକୁ ମିଳୁଛି। ଦେଖନ୍ତୁ ସାଙ୍ଗମାନେ, ରଜାଙ୍କର ଶିକାର ରୁମ୍, ଯେଉଁଥିରେ ରଜା କରିଥିବା ଶିକାର ସିଂହ, ବାଘ, ଭାଲୁ ଥିଲେ, ଆଉ ବହୁତ ଗୁଳି ଆଉ ବନ୍ଧୁକ ମଧ୍ୟ ଥିଲା। ତାପରେ ଆମେ ପହଞ୍ଚିଗଲୁ ମୁନିଆମଠରେ, ଯେଉଁଠିକି ଭିଡ଼ିଓ କରିବା ମନା, ବାସ୍ ଲୁଚି ଲୁଚି ଟିକେ ଟିକେ ଭିଡ଼ିଓ କରୁଛି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ମନ୍ଦିର ଭ୍ୟୁ କିଛି ଏମିତି ଥିଲା। ତାପରେ ପ୍ରବେଶ କରୁଥିଲୁ ଆମେ ଗୁମ୍ଫା ଭିତରେ। ଗୁମ୍ଫାଟା ବାହାରୁ ଏମିତି ଦେଖାଉଥିଲା ଯେମିତି ବଡ଼ ହେଇଥିବ, ହେଲା ଭିତରେ ଦୁଇ ଜଣରୁ ଅଧିକ ବସିପାରିବେନି, ବିଲକୁଲ ବି ଜାଗା ହେଉନଥିଲା। ଗୁମ୍ଫା ଭିତରେ କିଛି ଷ୍ଟାଚୁ ଥିଲା, ଯେମିତିକି ଠେକୁଆ, ମୟୂର, ସାପ ଏମିତି କିଛି ଥିଲା। ସେଠି ଷ୍ଟାଚୁ ଦେଇ କିଛି ଏନ୍ଜୟ କରୁଥିଲୁ। ହେଲେ ଲୋକ ଯେହେତୁ ବହୁତ ଥିଲେ, ସମସ୍ତ ପାଲଟି ଟିକେ ପଡ଼ିବ, କାହିଁକିନା ଛୋଟ ଗୁମ୍ଫା। ସେଠୁ ବାହାରିକି ଆମେ ପହଞ୍ଚିଯାଇଥିଲୁ କଠୋଣୀମଠରେ। କଠିନ ପାହାଡ଼ ଚଢ଼ିବାକୁ ମୋତେ ବହୁତ ସମୟ ଲାଗେ। ପାହାଡ଼ ଚଢ଼ିଥିଲେ ଆମେ ସେଠି କିଛି ରିଲ୍ସ କରୁଥିଲୁ। ଏଇ ଜାଗାକୁ ବହୁତ ଥର ଆସିଲି, ଆପଣମାନେ ଥରେ ଥରେ ନିଶ୍ଚୟ ଆସନ୍ତୁ, କାହିଁକିନା ଜାଗାଟା ବହୁତ ସୁନ୍ଦର। ମନ୍ଦିର ଭ୍ୟୁ ଦେଖି ଜାଣିପାରୁଥିବ କେତେ ସୁନ୍ଦର ହେଇଛି ଜାଗାଟା। ସୁଟିଂ କରିବା ପାଇଁ ବଢ଼ିଆ ହେଇଛି ଜାଗାଟା।